ଆସନ୍ତାକାଲି ସାରା ଓଡ଼ିଶା ଦେଖିବ ବାୟୁସେନା ପକ୍ଷରୁ ପ୍ରସ୍ତୁତ ହୋଇଥିବା ଚିତ୍ତାକର୍ଷକ ସୂର୍ଯ୍ୟକିରଣ ଶୋ। ତେବେ କ'ଣ ରହିଛି ଏହାର ପ୍ରସ୍ତୁତି, କିଭଳି ଭାବରେ ଟେକଅପ୍ କରିବ କାଲି, କିଭଳି ଭାବରେ ଶୋ ହେବ, ଆମ ସହିତ ଅଛନ୍ତି ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ସାର୍, ତାଙ୍କର ପ୍ରତିକ୍ରିୟା ନେବା।
ପ୍ରତିଥର ଆମର ଯେତେବେଳେ ସୂର୍ଯ୍ୟକିରଣ ଟିମ୍ ଆଗରୁ ବଢ଼ିଆ ଓଡ଼ିଶାରେ ହେଇଛି, କିନ୍ତୁ ସେଇଟା କଟକର ଆମର କାଠଯୋଡ଼ି ପଠାରେ ହେଇଥିଲା। ପିଲା କିଛି କଟକ ଲୋକ, ତା ଛଡ଼ା ଭୁବନେଶ୍ୱର ଯାଇଥିବା ଲୋକ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନେ ଦେଖିଥିଲେ। କିନ୍ତୁ ଏଥର ପ୍ରଥମ ଥର ପାଇଁ ପୁରା ଫୁଲ୍ ଶୋ ହେଉଛି ବର୍ତ୍ତମାନ ଭୁବନେଶ୍ୱରରେ। ଆ ପୂର୍ବରୁ ଥରେ ୟୁଥ୍ ଫେଷ୍ଟିଭାଲରେ ବି ଗୋଟେ ହୋଇଥିଲା, କିନ୍ତୁ ସେଇଟା କେବଳ ଫ୍ଲାଇପାସ୍ ଥିଲା କଳିଙ୍ଗ ଷ୍ଟାଡିୟମ୍ ଉପରେ ଦେଇକି, ଯଦି ଲୋକମାନେ ମନେ ପକାଇ ପାରିବେ, ୟୁଥ୍ ଫେଷ୍ଟିଭାଲ ଏଇଟା ହେଇଥିଲା। କିନ୍ତୁ ଆଜି ଯେଉଁ ସୂର୍ଯ୍ୟକିରଣ ଶୋର ଡ୍ରେସ୍ ରିହର୍ସାଲ୍ ଆପଣ ଦେଖିଲେ, ଯେଉଁଟାକି କାଲି ତାର ଫାଇନାଲ୍ ଶୋ ଅଛି, ସେଥିରେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ସୁନ୍ଦର କଳାବାଜି ପ୍ରଦର୍ଶନ କରାଯିବ ଆମର ସୂର୍ଯ୍ୟକିରଣ ଏରୋବାଟିକ୍ସ ଟିମ୍ ଦ୍ୱାରା। ଏଇଟା ଗୋଟେ ନାଇନ୍ ଏୟାରକ୍ରାଫ୍ଟ ଫର୍ମେସନ୍। ଆମର ସାଧାରଣତଃ ବର୍ତ୍ତମାନ ଆସିକରି ପ୍ରାୟ 11ଟା ସୂର୍ଯ୍ୟକିରଣ ଜାହାଜ, ଯେଉଁଟାକି ଗୋଟେ ଆମର Hawk trainer, Hawk jet trainer, HJT କୁହାଯାଉଛି, ହକ୍ ଜେଟ୍ ଟ୍ରେନର, ସେ ବର୍ତ୍ତମାନ ଠିଆ ହେଇଛି ବର୍ତ୍ତମାନ ଆମର ଭୁବନେଶ୍ୱର ଏୟାରପୋର୍ଟରେ। ସେତେ ତାଙ୍କର କରିବା ପାଇଁ ଯେତେକ ଆନୁଷଙ୍ଗିକ ସାମଗ୍ରୀ ସେମାନେ ଧରିକିରି ଆମର C-17 globe master ପହରଦିନ ଆସିଥିଲା। ଆପଣ ଜାଣିଥିବେ C-17 globe master ହେଉଛି ଆମର ସବୁ ଚାହିଁ ବଡ଼ ପରିବହନ ଜାହାଜ। ସେଥିରେ ସବୁ ବିଭିନ୍ନ ସରଞ୍ଜାମ ଆସିଲା ପରେ ଆପଣ ଭାବୁଥିବେ ସେଥିପାଇଁ କେତେ ପ୍ରସ୍ତୁତି ଦରକାର ପଡ଼ୁଛି। ସାମାନ୍ୟ ଆପଣ ଯେତେବେଳେ ଅଧଘଣ୍ଟାର ଶୋ ଦେଖିବାକୁ ଚାହାନ୍ତି, ଯଥେଷ୍ଟ ଏଥିରେ ପ୍ରସ୍ତୁତି ହେଇଥାଏ।
ନିହାତି ଭାବରେ ସାର୍, ଆପଣ କହୁଥିଲେ ଯେ ଅଧଘଣ୍ଟାର ଶୋ ପାଇଁ ଆମକୁ ବହୁତ ସାରା ପରିଶ୍ରମ କରିବାକୁ ପଡୁଛି, କେମିତି ରହିଥିଲା ପ୍ରସ୍ତୁତି କ'ଣ କହିବେ?
ଦେଖନ୍ତୁ, ଆମର ଏଇ ହେବ ପରି ଯେତେବେଳେ ସ୍ଥିର ହେଲା, ସେତେବେଳେ ସାଙ୍ଗେ ସାଙ୍ଗେ ଆମର ମନେ ପଡ଼ିଲା ଯେ ଏ ଯୁଦ୍ଧ ଦେଖିବା ପାଇଁ ପ୍ରଦର୍ଶନ କରିବା ହେଲେ କେଉଁଠି ଆମର ସାଧାରଣତଃ ଜନସମାଜ ଦେଖିପାରିବେ ବିପଦ ମୁକ୍ତ ଭାବରେ। ତେଣୁ ସେମାନେ କ'ଣ କଲେ ନା, ପ୍ରଥମେ ଏଇ କାଠ ଆମର କୁଆଖାଇର ନଦୀ ପଠାକୁ ବିଚାର କରିଥିଲେ। ତାପରେ କୁହାଗଲା ଏୟାରଫୋର୍ସର ଲୋକମାନଙ୍କ ପାଖରେ ଯେତେବେଳେ ଏହାର ଖବର ପହଞ୍ଚିଲା ଆମର ଇଣ୍ଡିଆନ୍ ଏୟାରଫୋର୍ସ ବାୟୁ ଭବନ ଦିଲ୍ଲୀରେ, ସେଠୁ ସେ ଟିମ୍ର ଆସିବାର ସମୟ ନିର୍ଦ୍ଧାରଣ କରାଗଲା। ତା ପୂର୍ବରୁ ଆମର ଦେଖିଥିବେ ବହୁତ ଏଇ ବର୍ତ୍ତମାନ ରେକି ସଟି କରାହେଉଛି। ଏଇଟା ଦେଖିବେ ଗୋଟେ MI-17 V5 helicopter ବର୍ତ୍ତମାନ ଉଡ଼ିକିରି ଜାଗାଟାକୁ ସେମାନେ ଦେଖୁଛନ୍ତି, ପର୍ଯ୍ୟବେକ୍ଷଣ କରୁଛନ୍ତି। ତାକୁ କୁହାଯାଏ ରେକି ସଟି, ରିକନିସନ୍ ସଟି। ସେମାନେ ଦେଖୁଛନ୍ତି ଏଠି କେତେ ବାର୍ଡ଼ ଅଛନ୍ତି, କ'ଣ ଅଛନ୍ତି, ଏଠିର ପରିବେଶ କେମିତି ରହୁଛି, ହ୍ୟୁମିଡ଼ିଟି କଣ୍ଡିସନ୍ କେମିତି ଅଛି, ଏୟାରର ଡେନ୍ସିଟି କେତେ ଅଛି, ତାପମାତ୍ରା କେତେ ଅଛି, ସବୁ ଜିନିଷ ଆଭିଓନିକ୍ସରେ ଗୋଟେ ବହୁତ ମେଜର ରୋଲ୍ ପ୍ଲେ କରେ। ତେଣୁ ସେଇଟା ଚେକ୍ କରିକିରି କାଲି ସେଥିପାଇଁ ପ୍ରସ୍ତୁତ ହେଇଛନ୍ତି। ନିଶ୍ଚିତ ଭାବରେ କାଲି ଭଲ ବଢ଼ିଆ ପ୍ରଦର୍ଶନ ହେବ, ଆଜି ଯେଭଳିଆ ପ୍ରଦର୍ଶନ ହେଇଥିଲା।
ଆସିଥିଲି ଆଜି ଏୟାର ଶୋ ଦେଖିବା ପାଇଁ, ମୋତେ ବହୁତ ଭଲ ଲାଗିଲା ଦେଖିବାକୁ। ଆଉ କାଲି ବି ହେବ, କାଲି ବି ଆସିବି ଦେଖିବା ପାଇଁ। ମୁଁ ବହୁତ ଖୁସି ଅଛି, ବହୁତ ଦିନ ପରେ ଦେଖିବା ପାଇଁ ମିଳିଲା, ବହୁତ ଖୁସି ଅଛି ସେଇଥିପାଇଁ।
ଆଜି ତ ରିହର୍ସାଲ୍ ଥିଲା, କାଲି ହବ ଶୋଟା, ଯେହେତୁ ସବୁ ବହୁତ ଭିଡ଼ ଲାଗିବ, ଦେଖିବାକୁ ମିଳୁଛି। ବହୁତ ଦିନ ପରେ ଭୁବନେଶ୍ୱରରେ ଏଇଟା ହେଇଛି ନା, ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଲୋକ ଆସିବେ।
ଆଗରୁ ହଁ, ମୁଁ କଟକରେ ବହୁତ ଥର କଟକରେ ଯେଉଁ ହେଇଛି ଦେଖିଛି, ଆଉ ଏଇଟା ଭୁବନେଶ୍ୱରରେ ମୋର ଫାଷ୍ଟ। ଭଲ ଲାଗିବ ଦେଖିବାକୁ। ଦେଖିବା କ'ଣ ହେଉଛି। କାଲି ତ ଅଛି ସୂର୍ଯ୍ୟକିରଣ ଶୋଟା 16 ତାରିଖ ଦିନ, ଦେଖିବା ଲୋକ ବହୁତ ଭିଡ଼ ହେବେ ନିହାତି ଭାବେ।
One message from our side, do not litter. आसपास गंदगी मत फैलाइए, because today the bird activity was slightly on the higher side. Or tomorrow also the display is planned. If the bird activity is lesser, it will be easier for the team to carry out a display. So request to everyone tomorrow or throughout their life, litter less. कम गंदगी फैलाएंगे तो birds नहीं आएंगे and aviation wise, safety wise, it will be better for these aircrafts.
ଆପଣମାନେ ଶୁଣୁଥିଲେ, ଓଡ଼ିଶା କାଲି ଦେଖିବ ସୂର୍ଯ୍ୟକିରଣ ଶୋ। 2 ଦିନ ଧରି ହେବାକୁ ଥିବାବେଳେ କାଲି ଭୁବନେଶ୍ୱରରେ, 18 ତାରିଖରେ ହେବାକୁ ଯାଉଛି ପୁରୀରେ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆଜି ମଧ୍ୟ ସମରକାଳୀନ ପ୍ରସ୍ତୁତି ହୋଇଥିଲା, ସମସ୍ତେ ଦେଖିଛନ୍ତି। ତ କାଲି ପାଇଁ ଅପେକ୍ଷା, କାଲି କ'ଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।